ଆଜି ଅନ୍ତର୍ଜାତୀୟ ଗ୍ରହାଣୁ ଦିବସ। 460 କୋଟି ବର୍ଷ ପୂର୍ବେ ସୌରଜଗତର ସୃଷ୍ଟି ସହିତ ବିଭିନ୍ନ ଗ୍ରହ ତିଆରି ହୋଇଥିଲେ। ସେହି ସମୟରେ ବଳକା ରହିଯାଇଥିବା ପଥର ଖଣ୍ଡଗୁଡ଼ିକ ମଙ୍ଗଳ ଓ ବୃହସ୍ପତି ମଝିରେ ଏକ ବଳୟ ଆକାରରେ ସୂର୍ଯ୍ୟ ଚାରିପଟେ ଘେରି ରହିଛନ୍ତି। ଏହାକୁ ଆଷ୍ଟ୍ରଏଡ୍ ବେଲ୍ଟ ବୋଲି କୁହାଯାଏ। ସେଠାରୁ ବହୁ ଛୋଟ ବଡ଼ ଗ୍ରହାଣୁ ବିଭିନ୍ନ ସମୟରେ ପୃଥିବୀ ଆଡ଼କୁ ଆସିବା ସହିତ ପୃଥିବୀରେ ଧକ୍କା ମଧ୍ୟ ହୋଇଛି। ଏକ ବିଶାଳ ଗ୍ରହାଣୁ ପୃଥିବୀ ସହିତ ଧକ୍କା ହେବା ଫଳରେ ଚନ୍ଦ୍ର ସୃଷ୍ଟି ହୋଇଥିବା ଏବଂ ବହୁ ବର୍ଷ ତଳେ ଆଉ ଏକ ବିଶାଳ ଗ୍ରହାଣୁ ମାଡ଼ ହେବା ଫଳରେ ଡାଇନୋସର ଲୋପ ପାଇଥିବା ଅନୁମାନ କରାଯାଏ। ତେବେ 1908 ମସିହା ଆଜିର ଦିନରେ ସାଇବେରିଆ ତୁଙ୍ଗାସ୍କା ଅଞ୍ଚଳରେ ମାତ୍ର 300ରୁ 400 ଫୁଟ ଲମ୍ବର ଏକ ଗ୍ରହାଣୁ ଖସିବା ଫଳରେ 2000 ବର୍ଗ କିଲୋମିଟର ଅଞ୍ଚଳରେ 8 କୋଟିରୁ ଅଧିକ ଗଛ ଏବଂ ଜୀବଜନ୍ତୁ ଧ୍ୱଂସ ହୋଇଯାଇଥିଲେ। ତେବେ ଏଥିରେ କେହି ମଣିଷ ମୃତାହତ ହୋଇନଥିଲେ। ସେହି ଘଟଣାକୁ ମନେ ପକାଇ 2016ରେ ଆଜିର ଦିନକୁ ବିଶ୍ୱ ଗ୍ରହାଣୁ ଦିବସ ଭାବରେ ଗ୍ରହଣ କରାଯାଇଛି। ଆସନ୍ତା କିଛି ବର୍ଷ ମଧ୍ୟରେ ଗ୍ରହାଣୁ ଦ୍ୱାରା ପୃଥିବୀର କ୍ଷତି ହେବାର କୌଣସି ଆଶଙ୍କା ନଥିବା ବେଳେ ଆଗକୁ ବି ଯେପରି ବିପଦ ନ ଆସେ, ସେଥିପାଇଁ ପୃଥିବୀ ସହ ଧକ୍କା ହେବାର ସମ୍ଭାବନା ଥିବା ପ୍ରାୟ 2000 ଗ୍ରହାଣୁ ପିଣ୍ଡ ଉପରେ ନଜର ରଖାଯାଇଛି। ଏଥିସହ ଭବିଷ୍ୟତରେ ସେଭଳି ବିପଦକୁ ଏଡ଼ାଇବା ପାଇଁ ବିଭିନ୍ନ ଜ୍ଞାନକୌଶଳର ମଧ୍ୟ ବିକାଶ କରାଯାଉଛି।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।